Hello guys, hi, welcome to my channel Expression Queen Divya. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆକ୍ଚୁଆଲି ଆଜି ବ୍ଲଗ୍ ବନେଇବାର କିଛି ସ୍ପେଶାଲ୍ ରିଜନ୍ ଅଛି। ଆକ୍ଚୁଆଲି ମୋର 1K subscriber ହେଇଯାଇଛନ୍ତି। ମୁଁ ଜାଣିଥାଇପାରେ, ବହୁତ ସାରା ଲୋକ ଦେଖିକି ବି କହିବେ, 1K subscriber ଏଇଟା କ'ଣ ବଡ଼ କଥା? ବଟ୍ ଏଇଟା ମୋ ପାଇଁ ବହୁତ ବଡ଼ କଥା, ଯେହେତୁ ମୁଁ କୌଣସି ବ୍ୟାକଗ୍ରାଉଣ୍ଡରୁ ଫେମସ୍ ହେଇକି ୟୁଟ୍ୟୁବରେ ବନେଇନି, ନା ଇନଷ୍ଟାରେ, ନା ଟ୍ୱିଟରରେ, ନା ମୋଜରେ, ନା ୟୁଟ୍ୟୁବରେ, କେଉଁଥିରେ ବି ନୁହଁ। ମୁଁ ଡାଇରେକ୍ଟ ୟୁଟ୍ୟୁବରେ ବ୍ଲଗ୍ ବନେଇକି ଆଉ ସର୍ଟସ୍ ଏବେ ରିସେଣ୍ଟଲି ବନଉଛି। ତ ସେଥିପାଇଁ 1K subscriber ମୋ ପାଇଁ ବହୁତ ବଡ଼। ଆଉ ଯେହେତୁ ପ୍ରଥମାଷ୍ଟମୀ ବି ପାଖେଇ ଆସିଲାଣି, ପ୍ରଥମାଷ୍ଟମୀ ପାଇଁ ଆମେ ଯାଉଛୁ ସପିଂ କରିବା ପାଇଁ। କ'ଣ କ'ଣ ଆଣିଲୁ ସପିଂରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରିବା। ସୋନାକୁ ତା ପାପା ରେଡ଼ି କରିଦେଉଛନ୍ତି। ସୋନା, ପାପା ତମକୁ ରେଡ଼ି କରିଦେଉଛନ୍ତି। ଆଉ ଜଲ୍ଦି ଡ୍ରେସ୍ ପିନ୍ଧ, ମୁଣ୍ଡ ଗୁଣ୍ଡ। ଚାଲ ବାହାରିବା ମାର୍କେଟ। ଆମେ ମାର୍କେଟରୁ ପଳେଇ ଆସିଲୁଣି। ମୁଁ ଆକ୍ଚୁଆଲି କହୁଥିଲି ଆସିଲି କି ସପିଂ କରିକି କ'ଣ ଆଣିଛୁ, କ'ଣ ଦେଖେଇବି ବୋଲି। ପୁଣି ଭାବିଲି, ଯେହେତୁ ଆମେ ଆଜି ସପିଂ କରିକି ନେଇକି ଆସିଲୁ, କାଲି ପ୍ରଥମାଷ୍ଟମୀ, କାଲି ତ ଡାଇରେକ୍ଟ ଆମକୁ ସେଇ ନୂଆ ଲୁକ୍ରେ ଦେଖିଦେବେ, ନୂଆ ଡ୍ରେସ୍ରେ ଦେଖିଦେବେ, ତ ଆଜି ଆଉ କାହିଁ ଦେଖେଇବି? ତ ଚାଲନ୍ତୁ ଦେଖିବା ତାହେଲେ ପ୍ରଥମାଷ୍ଟମୀ ପାଇଁ ମୁଁ କ'ଣ କ'ଣ ସବୁ ତା ଗୋଟେ ଦିନ ଆଗରୁ କ'ଣ କ'ଣ ସବୁ ଆୟୋଜନ କରୁଛି। ଚାଲନ୍ତୁ। ଆକ୍ଚୁଆଲି ଦେଖନ୍ତୁ, କାଲି ପାଇଁ କ'ଣ କ'ଣ ସବୁ ଚାଲିଛି। ଯେହେତୁ କାଲି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ତ ଝିଅମାନେ ଯେକୌଣସି ପର୍ବପର୍ବାଣୀ ହୁଏ, ଝିଅମାନେ ତ ସଜବାଜ ନିହାତି ହୁଅନ୍ତି। ସେଥିପାଇଁ ମୁଁ ଏବେ ଟିକେ ମୋ ଡ୍ରେସ୍ ଯେଉଁ କଲର୍, ସେ କଲର୍ ଟିକେ ନେଲ୍ ପଲିସ୍ ଲଗେଇଦେବି। ତାପରେ ମେହେନ୍ଦି ମଧ୍ୟ କିଣିକି ଆଣିଛି, ମେହେନ୍ଦି ଟିକେ ଲଗେଇଦେବି। ଚାଲନ୍ତୁ ତାହେଲେ, ମୁଁ ନେଲ୍ ପଲିସ୍ ଆଉ ମେହେନ୍ଦି ଲଗେଇକି ଦେଖାଉଛି କେମିତି କ'ଣ ଦେଖାହେଉଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇବା କାର୍ଯ୍ୟକ୍ରମ ବି ସରିଗଲା, ମେହେନ୍ଦି ବି ସରିଗଲା। ଦେଖନ୍ତୁ, ମେହେନ୍ଦି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଯାଉଛି ଟିକେ ଚାଉଳ, ବିରି ଆଉ ମଟର କାଲି ପାଇଁ ମୁଁ ବତୁରେଇକି ରଖିଦେଇଛି। ଆଉ କାଲି ସକାଳୁ ଉଠିଲେ ସବୁ ତାକୁ ବାଟା ବୁଟି କରାଯିବ। ଚାଲନ୍ତୁ ତାହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ କାଲି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଉଠିକି କ'ଣ କ'ଣ କାମ ଚାଲିଛି। ମୁଁ ଫାଷ୍ଟ ଘର ଝାଡ଼ୁ କରିଦେଲି, ତାପରେ ଏବେ ଘର ପୋଛି ଦେଉଛି ପ୍ରଥମାଷ୍ଟମୀ ପାଇଁ। ଆଉ ସଂକ୍ରାନ୍ତି ବି ଯେହେତୁ ଅଛି, ତ ଘର ପୋଛା କାମ ସରିଲା ପରେ ମୁଁ ଯାଇକି ପୁଣି ଗାଧେଇକି ପଳେଇ ଆସିବି। ଗାଧେଇକି ପଳେଇ ଆସିଲା ପରେ ପିଠଉ ଯାଇକି ବାଟିଦେବି। ପିଠଉ ବାଟିଲା ପରେ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ମୁଁ ପାଣିକୁ ଟିକେ ଗରମ, ବ୍ରସ୍ କରିକି ଆସିଲା ପରେ ପାଣିକୁ ଟିକେ ଗରମ କରୁଛି, ୱାର୍ମ, ଜଷ୍ଟ ୱାର୍ମ। କ'ଣ କରିବି ନା, ୟାକୁ ମୋର ଡେଲି ହ୍ୟାବିଟ୍ ଯେହେତୁ ଏବେ କିଛି ଦିନ ରିସେଣ୍ଟଲି ଏଟାକୁ ମୁଁ ଡେଲି ହ୍ୟାବିଟ୍ ହିସାବରେ ଗ୍ରହଣ କରିନେଇଛି। ଟିକେ ଉଷୁମ ପାଣି, ସେଥିରେ 1 ସ୍ପୁନ୍ ମହୁ କିମ୍ବା କିଛି କ୍ୱାଣ୍ଟିଟିର ଚିପୁଡ଼ା ହେଇଥିବା ଲେମ୍ବୁ ନେଇକି ସେଥିରେ ମିଶେଇକି ପିଇବି। କଣ ପାଇଁ ନା ଏଇଟା ହେଲ୍ଥ ପାଇଁ ଭଲ ଆଉ ଆପଣଙ୍କର ଫ୍ୟାଟ୍ ଅଂଶକୁ ବି ଟିକେ କମେଇଦେବ। ଦେଖନ୍ତୁ, ୟାକୁ ତାପରେ ଭଲକି ଗୋଳେଇଦେବା। ଦେଖନ୍ତୁ, ଏହାକୁ ଟିକେ ପିଇବା ନିହାତି। ମୋତେ ଆକ୍ଚୁଆଲି ମୋ ପାଇଁ ବି ନୁହେଁ, ଯେଉଁମାନଙ୍କର ବି ଟିକେ, ଯେହେତୁ ମୋର CS ହେଇଥିଲା ସୋନା ପାଇଁ, ତ ଅପରେସନ୍ ପରେ ପେଟ ଟମି ଟିକେ ବାହାରି ଯାଇଛି। ସେ ପେଟ ପାଇଁ ବୋଲି ବେସିକାଲି ମୁଁ ଏଇଟା ପିଉଛି। ମୁଁ ଯେତେବେଳେ ପତଳା ଥିଲି, ପେଟ ଏତେ ଜୋରରେ ମୋର ବାହାରି ନଥିଲା, ବଟ୍ ଏବେ ଟିକେ ମୋଟା ହେଇଯିବାରୁ ମୋ ଟମିଟା ଟିକେ ବାହାରି ଯାଇଛି। ସେଥିପାଇଁ ଟମି ପାଇଁ ବୋଲି ବେସିକାଲି ମୁଁ ଏଇଟା ପିଉଛି। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣମାନେ ମଧ୍ୟ ମର୍ଣ୍ଣିଂରୁ ନର୍ମାଲ୍ ତ ୱାର୍ମ ୱାଟର୍, ହନି ନହେଲେ ନାହିଁ ପଛକେ, ନର୍ମାଲ୍ ୱାର୍ମ ୱାଟର୍ ପିଇପାରିବେ, ଯେଉଁଟାକି ହେଲ୍ଥ ପାଇଁ ମଧ୍ୟ ଭଲ। ଏମିତି ନୁହେଁ କି ଖାଲି ଯାହାର ହେଲ୍ଥ ହେଇଯାଇଥିବ କିମ୍ବା ଟମି, ଏଇଟା ନର୍ମାଲ୍ ହେଲ୍ଥ ପାଇଁ ବେଟର୍।
ଗାଧେଇକି ମୁଁ ଏବେ ପଳେଇ ଆସିଲି। ଯାଉଛି, ଯେଉଁ ବତ୍ରା ହେଇଥିଲା କାଲି ରାତିରେ ତ ଦେଖିଥିଲେ, ବତ୍ରା ହେଇଥିଲା ବିରି ଆଉ ଚାଉଳ, ଯାଉଛି ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ବିରି ତ ଭଲକି ବତୁରି ଯାଇଥିବ, ଯେହେତୁ ଓଭର ନାଇଟ୍ ବତୁରା ଯାଇଛି। ଯାଉଛି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ପିଠଉ ଦେଖନ୍ତୁ ବାଟିଦେଲି, ଆଉ କିଛି ପିଠଉ ରଖିଦେଲି ସନ୍ଧ୍ୟାବେଳେ ବରା କରିବା ପାଇଁ। ଆଉ ଏଠି ତରକାରୀ ବସେଇ ଦେଇଛି। ଆକ୍ଚୁଆଲି ପ୍ରଥମାଷ୍ଟମୀରେ ମାନେ ପ୍ରକୃତ ପିଠା କରିବା କଥା ହେଉଛି ଏଣ୍ଡୁରି ପିଠା, ବଟ୍ କଦଳୀ ପତ୍ର ମିଳିଲାନି, କ'ଣ କରିବା? ସେଥିପାଇଁ ମୁଁ ଯାଉଛି ଇଟଲି ଛାଞ୍ଚରେ ଇଟଲି କେତେଟା ଆଉ ଚକୁଳି କେତେଟା ବନେଇଦେବି। ଦେଖନ୍ତୁ, ବାହାର କରିଦେଇଛି ଇଟଲି ଛାଞ୍ଚ। ଦେଖନ୍ତୁ, ଏଇଠି ରଙ୍ଗୋଲି ପକେଇଦେଲି। ମୁଁ ଜାଣିଛି ଆମ ଟ୍ରେଡ଼ିସନାଲ୍ ଅନୁସାରେ ପ୍ରଥମାଷ୍ଟମୀ ଆଗରୁ ମାନେ ମୁରୁଜ ପକାନ୍ତିନି, ମାନେ ଘରେ ଝୋଟି ହୁଏନି। ବଟ୍ ଏଇଟା ମୁଁ ଆମ ହିସାବରେ ନୁହେଁ, ସାଉଥ୍ ଇଣ୍ଡିଆନରେ ତାଙ୍କର ଡେଲି ସକାଳୁ ଉଠିକି ମୁରୁଜ ପକାଯାଏ। ତାଙ୍କ ଟ୍ରେଡ଼ିସନାଲ୍ ଅନୁସାରେ ମୁଁ ମୁରୁଜଟା ପକେଇଛି। ଏଠି ସବୁ ନୂଆ ଡ୍ରେସ୍ ରଖିଦେଇଛି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପୂଜା ହେଲା ପରେ ଆମେ ପିନ୍ଧିବୁ। ଠାକୁରଙ୍କ ପାଇଁ ଏଠି ଚକୁଳି କାଢ଼ିକି ରଖିଦେଲିଣି। ଆମ ପାଇଁ ଚକୁଳି ଚାଲିଛି, ଇଟଲି ତ ବସିଛି। ଦେଖନ୍ତୁ, ଠାକୁର ପୂଜା ସରିଗଲା, ଠାକୁରଙ୍କ ପାଖେ ଭୋଗ ବି ଲଗେଇ ଦେଇଛି। ଏଠି ଆମର ସବୁ ଡ୍ରେସ୍କୁ ଠାକୁରଙ୍କ ପାଖେ ପୂଜା କରିଦେଇଛି। ଠାକୁରଙ୍କ ପାଖେ ପୂଜା କଲା ପରେ ହେଇକି ଆମେ ପିନ୍ଧିବୁ। ଚଉରା ମୂଳେ ବି ପୂଜା ସରିଯାଇଛି। ସୋନା ପୁରା ରେଡ଼ି ହେଇଗଲାଣି ତା ପ୍ରଥମାଷ୍ଟମୀ ଲୁକ୍ରେ। ସୋନାର ପାପା ବି ଅଲମୋଷ୍ଟ ରେଡ଼ି ହେଇଗଲେଣି। ସେମାନେ ସମସ୍ତେ ରେଡ଼ି। ମୁଁ ଯାଉଛି ଟିକେ ରେଡ଼ି ହେଇଯିବି। ମୁଁ ରେଡ଼ି ହେଇକି ଆସିଲେ ଆପଣଙ୍କୁ ପୁଣି କଥା ଲାଗୁଛି ଆପଣଙ୍କ ସହିତ। ଥାଳି ମୁଁ ରେଡ଼ି କରିଦେଇଛି। ଆଣ୍ଟି ବି ଆସିଗଲେଣି, ସେ ଏବେ ଆମକୁ ବନ୍ଦାପନା କରିବେ। ମୁଁ ରେଡ଼ି ହେଇଗଲିଣି। ମେହେନ୍ଦି ଦେଖନ୍ତୁ। ପ୍ରଥମାଷ୍ଟମୀ ଲୁକ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋନାର ପାପା ତାଙ୍କ କାମ କରୁଛନ୍ତି ଆଉ ଆଣ୍ଟି ଆସିଲେ ଆମକୁ ବନ୍ଦାପନା କରିକି ପ୍ରଥମାଷ୍ଟମୀର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଣ୍ଟିକୁ ଆମେ ସେଥିପାଇଁ ୱେଟ୍ କରିଛୁ। ଚାଲନ୍ତୁ ତାହେଲେ।
ଯିବ ତମେ ଇଏ କରୁଛ। କଣ ହେଲା?
हाँ, ये
पहले उनको रखना, बाद में ये करना।
पहले उन दोनों को।
God bless you, God bless you. नहीं, ये लास्ट ये भी
ये हाँ।
ଟିକେ sit down.
एक मिनट, वेट लगा। हाँ, तेज कितना अच्छा लग रहा है, सुंदर लग रहा है, बहुत अच्छा लग रहा है। चलो।
ନା, ପ୍ଲିଜ ନାଇଁ। ଆରେ ଯିବ, ରୁହ। ଆଚ୍ଛା, ଓକେ।
सही है।
ରୁହ, ଯିବ, ଖେଳିବ ମାନେ ସେ କଣ ହଉଛି ତମର? ତମେ କେତେ ଚାଲ ଚାଲ ଚାଲ। ହଁ, ଯିବା ଏଇନା ସାଙ୍ଗେ ସାଙ୍ଗେ, ରୁହ, ସରିଲା ତ।
अभी इसको खिलाना।
आओ इधर, इडली खिलाना, आओ।
सोना।
ହଉ।
वो चलेगा उतना ये घेटी हो गया।
हाँ, ये आज
आज कैसे बनाना?
आज ही सुबह सुबह किया ना।
सुबह सुबह किया है वो काल से ये ग्राइंडिंग करनी है, नहीं रखना है।
ऐसा नहीं बेटे।
सुबह किया, बाद में मैं पता था कैसा बनाना करके, सॉफ्ट कैसे बनाना, क्या क्या डालना नहीं बोलता, ठीक है।
थोड़ा सा ना?
ओके। मेरे
देखो देखो देखो, दादी क्या कर रही है देखो।
मेरे को है क्या नहीं। ओके, चुप।
हैप्पी बर्थडे बोल रही।
आ बेटा, आ आ करो बेटा। Happy birthday to you. Happy birthday. May God bless you. May God bless you. May God
ଏ।
ଆମେ ସମସ୍ତେ ଆମ ପାଇଁ ରୋଷେଇ ହେଇଥିଲା ଭାତ। ଆମେ ସମସ୍ତେ ଭାତ ଖାଇବୁ, ବଟ୍ ସୋନାର ପାପାକୁ ଭାତ ଖାଇବାର ଇଚ୍ଛା ନାହିଁ। ସେଥିପାଇଁ ସେ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି। ସନ୍ଧ୍ୟାବେଳେ କରିବା ବରା ବୋଲି କରିବା ପାଇଁ ସେଟାକୁ ସେ ବାହାର କରିକି ଖାଇବେ ବୋଲି ରେଡ଼ି କରୁଛନ୍ତି। ସେ ବରା ବାବୁ କରିବେ ଆଉ ଖାଇବେ। ସୋନା, ମୁଁ, ଆମେ ଆମର ଯାଉଛୁ ଭାତ ଖାଇବୁ, ସେ ତାଙ୍କର ବରା ଖାଇବେ। ଦେଖିଲେ ଆମେ ପ୍ରଥମାଷ୍ଟମୀ କେମିତି ସେଲିବ୍ରେଟ୍ କଲୁ। ଆଶା କରୁଛି ଆପଣମାନଙ୍କୁ ଆମ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବହୁତ ସାରା ଭଲ ପାଇବା ଆମକୁ ଦେବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତାହେଲେ ଚାଲନ୍ତୁ ରହିବା। ବାଏ ବାଏ, ଜୟ ଜଗନ୍ନାଥ।